ନମସ୍କାର ସମସ୍ତଙ୍କୁ। ଆଉ ଆପଣମାନେ I Hope ସମସ୍ତେ ଭଲ ଥିବେ। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କୁ welcome ଜଣାଉଛି ଆମର ଓଡ଼ିଆ ଡକ୍ଟର ଆଣ୍ଡ ଟିଚର୍ ବ୍ଲଗ୍ସକୁ। ତ ଆଜି ଏବେ ମୁଁ ମୋ ଡ୍ୟୁଟି ସାରିକି ଘରେ ଅଛି, ତ ରେଷ୍ଟ ନେଉଛି ଟିକେ। ଆଉ ତାଙ୍କୁ ବି ଦେଖନ୍ତୁ, ସେ କ'ଣ ତାଙ୍କର ସ୍କୁଲ ତ ସେଇ ବର୍ଷା ପାଇଁ, ବନ୍ୟା ପାଇଁ ବନ୍ଦ ଅଛି ତାଙ୍କର, ସେଥିପାଇଁ ସେ କ'ଣ ଗୋଟେ ସ୍କୁଲର କାମ କରୁଛନ୍ତି ଏଇଟା।
ଏଇଟା ଛୁଆମାନଙ୍କର ଖାତା ଦେଖା ଚାଲିଛି। ଆକ୍ଚୁଆଲି ଛୁଆମାନଙ୍କର ପରୀକ୍ଷା ହେଇଛି ନା, ତ ତାଙ୍କ ଖାତା ଦେଖା ଚାଲିଛି। ଛୁଆମାନଙ୍କର ପରୀକ୍ଷା ତ ପୋଷ୍ଟପୋନ୍ ହେଇ ଚାଲିଛି, ହେଇ ଚାଲିଛି। ମାନେ ତାଙ୍କର ଗୋଟେ ପରୀକ୍ଷା ଫାଷ୍ଟ ଗୋଟେ ଛୁଟି ପାଇଁ ପୋଷ୍ଟପୋନ୍ ହେଲା, ଏଇଟା ପୁଣି ଗୋଟେ ପରୀକ୍ଷା ସେମାନଙ୍କର ପୋଷ୍ଟପୋନ୍ ହେଇଯାଇଛି।
ତ ମୁଁ ବି ଏବେ ବସିକି ଟିକେ ରେଷ୍ଟ ନେଉଛି, ଆଉ ଭାବୁଛି ଟିକେ କିଛି ମୁଭି ଫୁଭି ଦେଖିବୁ ବୋଲି, ଟିକେ ଟାଇମ୍ ପାସ୍ କରିବୁ, ସ୍ନାକ୍ସ କିଛି ଖାଇବା। ଏଇଟା ଆମେ ଦେଖୁଛୁ, ଭାବିଛୁ ଖୁଦା ହାଫିଜ ଦେଖିବୁ। ଆପଣମାନେ କିଏ ଦେଖିଛନ୍ତି ଖୁଦା ହାଫିଜ, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ କେମିତି ଅଛି ମୁଭି।
ମୁଁ ବସିକି ଖାତା ଦେଖୁଥିଲି, କିନ୍ତୁ ମୁଭି ଚାଲିଲା। ତ ମୁଭି ଚାଲିଲେ କ'ଣ ହୁଏ, ମାନେ ସ୍ପିଡ଼ଟା ପୁରା ଧୀରେ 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 କମି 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 ଯିବ। କିଛି ନାହିଁ, ଆମେ ଦେଖୁଛି। ମୁଁ କାଲି ରାତିରେ ବି ଆମେ ସେମିତି କିଛି ଗୋଟେ ମୁଭି ଲଗେଇଥିଲୁ। ତ ମୁଭି ଲଗେଇଲା ବେଳକୁ, ଖାତା ଦେଖିଲା ବେଳକୁ ମୁଁ ଜଲ୍ଦି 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 ଖାତା ଦେଖି ପକଉଥିଲି। କିନ୍ତୁ ଯେତେବେଳେ ମୁଭି ଲାଗିଗଲା, ମାନେ 10 ମିନିଟ୍ରେ ଗୋଟେ ଖାତା ଦେଖା, ନହେଲେ ମୁଁ ଗୋଟେ ଖାତାକୁ ମୋତେ ମାନେ ଗୋଟେ ମିନିଟ୍ ହିଁ ଲାଗୁଛି ଦେଖିବାକୁ। ଖାଲି 10 ମିନିଟ୍ରେ ଗୋଟେ ଖାତା ଦେଖିଛି। ଆଉ ତମ ସ୍ପିଡ଼କୁ ସ୍ଲୋ କରୁଛ ନା। ସନ୍ଧ୍ୟାରେ କ'ଣ ଖାଇବୁ କ'ଣ ଖାଇବୁ ଭାବି ପାରିଲିନି। ତ ମାନେ ଏବେ କ'ଣ କରିବି ନା ବ୍ରେଡ଼୍ ଅମଲେଟ୍। ବ୍ରେଡ଼୍ ଅମଲେଟ୍ ମାନେ କେମିତି କହିଲେ, ଯେଉଁ ଫ୍ରେଞ୍ଚ ଟୋଷ୍ଟ କୁହନ୍ତିନି, ସେମିତି କରିକି କରିବି। ମାନେ ଅଣ୍ଡାକୁ ଏମିତି ଆମେ ଗୋଳେଇ ଦେବା, ତାପରେ ବ୍ରେଡ଼୍ଟା ବୁଡ଼େଇକି ତାକୁ ତାପରେ ଏମିତି ଏମିତି କରି ସେକିବା। ସେଇଟା ମୋତେ ସେଇଟା ଗୋଟେ ବଢ଼ିଆ ଲାଗେ, ସେଇଟା ଗୋଟେ କରିବା। ଅଣ୍ଡା ଦେଖନ୍ତୁ, ଆମେ ଏଇଟା ଆଣୁଛୁ ଏଗୋଜର ଅଣ୍ଡା। କ'ଣ ପାଇଁ କି ଏଠି ଅଣ୍ଡାର, ଆମ ଓଡ଼ିଶାର ଅଣ୍ଡାର ଟେଷ୍ଟ ଟିକେ ଭଲ ଥାଏ। ଏଠି ଅଣ୍ଡା ଗୁଡ଼ାକ ଏତେ ଖରାପ, ଏତେ ଖରାପ। ମୁଁ ତ ମଝିରେ ଅଣ୍ଡା ଖାଇବା ବି ଛାଡ଼ି ଦେଇଥିଲି, ମୋତେ ଇଚ୍ଛା ବି ନଥିଲା ଅଣ୍ଡା ଖାଇବା ପାଇଁ। କିନ୍ତୁ ଏ ଏଗୋଜର ଅଣ୍ଡା ଟିକେ ଖାଇ ହେଉଛି। ତ ଏବେ ଆମେ ସେ ଅଣ୍ଡା ଆଣୁଛୁ, ଏଗୋଜର ଫ୍ରେଞ୍ଚ ଟୋଷ୍ଟ ଏମିତି କାଟିକି ଅଣ୍ଡାରେ ବୁଡ଼େଇକି ତାକୁ ଟିକେ ସେକା ହେଇଛି। ଏଗୁଡ଼ା ହେଇଗଲାଣି, କେତେଟା ମୁଁ କରିଦେଇଛି। ଏବେ ଆମେ ମୁଭିଟେ ଦେଖିବା, ଦେଖି ଦେଖି ଖାଇବାଟା ହବ ପୁରା। ଏବେ ହେଇଗଲା, ଏଇଟା ଲାଷ୍ଟ ବ୍ୟାଚଟା କରୁଛି, ସରିଲେ ସରିଯିବ। ଆପଣ ବି ଏଇଟା ଟ୍ରାଏ କରନ୍ତୁ, ବହୁତ ସହଜ। ଖାଲି ଅଣ୍ଡାଟା ଇଏ କରିବେ, ବ୍ରେଡ଼ରେ ତାକୁ ମାନେ ଅଣ୍ଡାଟା ଗୋଳେଇ ଦେବେ, ବ୍ରେଡ଼ରେ ତାକୁ ବୁଡ଼େଇ ଦେବେ, ବ୍ରେଡ଼ଟା ସେଥିରେ ବୁଡ଼େଇ ଦେବେ ଆଉ ସେକିଦେବେ, ହେଲା। କୋଉମାନଙ୍କର?
ଚାଇନା କଥା ନାଇଁ ଦେଖିବ, 85 ଲାଖରେ ଏଥିଲାଗି ଆଜି ଏମିତି ଗାଡ଼ି ନ ରଖିଛ ପରେ।
ଓହୋ।
ଭାବ, ନୂଆ ଘରଟେ କିଣିବ ଯେ କେତେ ନଟ।
ଆଉ ସତରେ।
ନୂଆ ମଟରଟେ କିଣିକିନା ଲଗାଲେ ତାଙ୍କର ମଟର।
ଆଚ୍ଛା, ନୂଆ ମଟର ଲଗେଇଲେ ନା। ଏଇଟା ଆମେମାନେ ବାହାରୁଛୁ ଟିକେ ଏମିତି ବୁଲିବା ପାଇଁ। ମୁଁ ଘରେ କେତେ ବସିବେ, ତ ଆମେ ଭାବିଲୁ ଟିକେ ଜଷ୍ଟ ଏମିତି ଚାଲିକି ଏଇଠି ଯାହା ଛୋଟ ମୋଟ କ'ଣ ଜିନିଷ କିଣିବାର ଅଛି ଜଣ କିଣିବୁ, କିଣିକି ପଳେଇ ଆସିବୁ। ଦେଖିବା, ଯାଉଁ ବାହାରିବା ଟିକେ ଏମିତି ଖାଲି ଟିକେ ଚାଲୁଛୁ। ସେ ବି ବାହାରିଲେ ଦେଖନ୍ତୁ, ଯୁଆଡ଼େ ଯିବେ ଚଷମା ପିନ୍ଧିକି ବାହାରୁଛନ୍ତି। ବିନା ଚଷମାରେ
ଚଷମା ମୋର ଆଖିକେ ଅଛି ନା ଖରାପ।
ତମ ଆଖିଟା ବେଶୀ ତମକୁ ତମ ଷ୍ଟାଇଲ୍ ପାଇଁ ତମେ ପିନ୍ଧୁଛ।
ତମେ ତ ପିନ୍ଧୁନ, ଖାଲି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ବୋଲୁଛ।
ତ ରାଗି ଯାଉଛନ୍ତି ତାଙ୍କ ଚଷମା କଥା କହିଲେ। କହୁଛନ୍ତି ତମେ ତ ପିନ୍ଧୁନ, ଖାଲି ମୁଣ୍ଡ ବିନ୍ଧୁଛି ମୁଣ୍ଡ ବିନ୍ଧୁଛି କହୁଛ, ଆଉ ମୁଁ ପିନ୍ଧୁଛି ଯେ ସେଇଟା ବି ତମକୁ ପ୍ରୋବ୍ଲେମ୍। ପରିବା ପତ୍ର ଟିକେ ନେବା ପାଇଁ ଆସିଥିଲୁ। ପରିବା ମାନେ ଟମାଟୋ ଟିକେ ନେବି ବୋଲି ଭାବୁଥିଲି ଯେ ଟମାଟୋ ଦାମ ପଚାରିଲି କେତେ କୁହନ୍ତୁ, 200 ଟଙ୍କା। ମାନେ 200 ଟଙ୍କା ଦେଇ ଆପଣ ଲାଷ୍ଟକୁ ଏବେ ଟମାଟୋ ଖାଇବେ।
କେହି ନେବାର ନାହିଁ।
ଆଜି ମୁଁ ପୁରା ବହୁତ ଖୁସି। କମାଇକି ଦେଖନ୍ତୁ ଆମକୁ କ'ଣ ମିଳିଲା, କାଙ୍କଡ଼। ନହେଲେ କାଙ୍କଡ଼ ଜମା ମିଳେନି। ମୁଁ କେତେ ଥର କହିଛି କାଙ୍କଡ଼ ମିଳିଲେ ଆଣିବେ, କାଙ୍କଡ଼ ମିଳିଲେ ଆଣିବେ। ୟାଙ୍କ ପାଖରେ ହିଁ ଗୋଟେ କଞ୍ଚା ଅମୃତଭଣ୍ଡା ଯେଉଁ ଥାଏ ସେଇଟା ମିଳେ, ନହେଲେ ଆଉ କେଉଁଠି ଆପଣ ଆମର ଏଇ ଆଖପାଖରେ ତ କେଉଁଠି କଞ୍ଚା ଅମୃତଭଣ୍ଡା ମିଳିବନି। ତ ସେ ଆଣନ୍ତି। ତ ମୁଁ ତାଙ୍କୁ କହିଥିଲି, କେତେ ଥର କହିଥିଲି, କିନ୍ତୁ ସେ କହିଲେ ମୋତେ ମିଳୁନି, ମୋତେ ମିଳୁନି। ଏଠି ଏଟାକୁ କୁହନ୍ତି ଜଙ୍ଗଲି କରେଲା। ତ କାଙ୍କଡ଼ ମିଳିଯାଇଛି କାଲି, ଏତେ ଖୁସି ଲାଗୁଛି। କାଙ୍କଡ଼ ଭଜାଟା ବଢ଼ିଆ ଲାଗେ ନା ପୁରା, ମୋର ତ ପୁରା ଫେଭରେଟ୍, ତାଙ୍କୁ ବି ବହୁତ ବଢ଼ିଆ ଲାଗେ। ମୁଢ଼ି।
ବି ଆମେ କିଣିକି ଆଣିଲୁ, ସେ ମୁଢ଼ି ମୁଢ଼ା ସବୁ ରଖି ରୁଖା ଦେବେ। ମୋ ଆଖିରେ ଟିକେ ଏମିତି ଦରଜ ହେଇଛି, ତ ମୁଁ I drop ଗୋଟେ ବି ଆଣିଛି ପକେଇବା ପାଇଁ। ସେ ମୁଢ଼ି ମୁଢ଼ା ସବୁ ରଖିକି ଆସେ। ଭାବୁଛୁ ଟିକେ ରିଲାଏନ୍ସ ଯିବୁ, ଯେଉଁ କର୍ନ ନଥାଏ କି, କର୍ନ ଟିକେ କିଣିକି ଆଣିବୁ ଆମେ ଏମିତି ଖାଇବା ପାଇଁ। ପପକର୍ନ କିଣିକି ଆଣିବୁ, ଏମିତି ମୁଭି ଦେଖିବା ପାଇଁ ଟିକେ ଭଲ ଲାଗିବ। ପପକର୍ନ ଖାଇ ଖାଇ ମୁଭି ଦେଖିବାକୁ ମାନେ ଟିକେ ଫ୍ୟାନ୍ସି ଆଉ ମାନେ ହଲ୍କୁ ତାମାନେ ମୁଭି ଦେଖି ଯାଉନାହାନ୍ତି, ତ ଯଦି ଘରେ ଟିଭିରେ ମୁଭି ଦେଖୁଛନ୍ତି, ଏମିତି ପପକର୍ନ ଖାଇକରି ଦେଖିଲେ ଆପଣଙ୍କୁ ଭଲ ବି ଲାଗିବ। ସେଥିପାଇଁ ଗରମ ଏଠି ବହୁତ ଦେଖନ୍ତୁ, ବର୍ଷା ଏବେ ମାନେ ଅବସ୍ଥା ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଦିଲ୍ଲୀରେ ଲୋକମାନେ ଏତେ ବନ୍ୟା ହେଉଛି ଯେ ସେମାନଙ୍କୁ ନିଜ ଘର ଛାଡ଼ି ଯିବାକୁ ପଡ଼ୁଛି। ସେପଟେ ବି ଗରମ ହେଉଛି, ସେପଟେ ବର୍ଷା ନାହିଁ। ବର୍ଷା ଆକ୍ଚୁଆଲି ହେଉଛି ହିମାଚଳ ସାଇଡ଼୍ରେ, ଯେଉଁଥିପାଇଁ କି ହିମାଚଳ ଆଉ ହରିୟାଣାରେ ବି ବର୍ଷା କମିଯାଇଛି। ହିମାଚଳରେ ବର୍ଷା ହେଉଛି ବୋଲି ଦିଲ୍ଲୀରେ ପାଣି ବଢ଼ି ବଢ଼ି ଚାଲୁଥିଲା, କିନ୍ତୁ ଏବେ ହିମାଚଳରେ ବର୍ଷା ଟିକେ କମିଛି ବୋଲି ଏବେ ଦିଲ୍ଲୀରେ ମୋତେ ଲାଗୁଛି ବନ୍ୟା ଏବେ କଣ୍ଟ୍ରୋଲକୁ ପଳେଇ ଆସିବ। କିନ୍ତୁ ଆମେ ଯେଉଁଠି ରହୁଛୁ ସେଠି ପାଣି ନାହିଁ। ଦେଖନ୍ତୁ, ପୁରା ଶୁଖିଲା ରାସ୍ତା, ପୁରା କିଛି ଇଏ ନାହିଁ। କିନ୍ତୁ ଗରମ ଦେଖିପାରୁଥିବେ ଆପଣ ଭିଡ଼ିଓରେ ବି କେତେ ଝାଳ ହେଉଛି ପୁରା। ଆସିଥିଲୁ ଆମମାନେ ଯେଉଁ ଜିନିଷ ନେବା ପାଇଁ, ସେଇଟା ତ ମିଳିଲାନି, ନେଇକି ଗଲୁ ଆମେ ଅଲଗା ଜିନିଷ। ଆଉ ଏପଟେ ସେ ବେଙ୍ଗଲ ସୁଇଟ୍ସ ମୁଁ ଟିକେ ଯିବି କହିଲି, ସେ ଏମିତି କୁକିଜ୍ ଟାଇପ୍ର ବିସ୍କୁଟ୍ ନେବା ପାଇଁ ଯେ ଇଏ କହିଲେ କି ମୋର ତ ଜମା ଇଚ୍ଛା ନାହିଁ, ଏମିତି କହିଦେଉଛନ୍ତି। ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି, ହଉ ଠିକ୍ ଅଛି, ସେଠି ଗଲେ ଲସି ଗୋଟେ ହେଲେ ମୁଁ ପିଇଦେବି, ସେଇଟା ଟିକେ ଭଲ ଲାଗିବ, ଶୋଷ ଟିକେ କରୁଛି, ଲସି ପିଇଲେ ଭଲ ଲାଗିବ ବୋଲି। ଦେଖନ୍ତୁ, ଆଉ ଯାହାର ଇଚ୍ଛା ନଥିବ ତାର ଲସି ପିଇବାକୁ ଏତେ ଇଚ୍ଛା ହେଇଯିବ।
ତମେ ତ ବିସ୍କୁଟ ପାଇଁ ହାଫ ପ୍ୟାଣ୍ଟରେ
କହୁଛନ୍ତି ତମର ବିସ୍କୁଟ ପାଇଁ ମୋତେ ହାଫ୍ ପ୍ୟାଣ୍ଟରେ ଯିବାକୁ ପଡ଼ିବ ବେଙ୍ଗଲ ସୁଇଟ୍ସ। ଦେଖନ୍ତୁ ତାଙ୍କର ଲସି, ମୁଁ ଖାଇଲି ଗୋଟେ ଗୋଲାପ ଜାମୁନ, କୁକିଜ୍ ଟିକେ କିଣିକି ନେଲୁ। ଦେଖେଇବି ଆପଣଙ୍କ ଘରକୁ ଗଲେ ଦେଖେଇବି। ଏଠି ଟିକେ ଏତେ ବ୍ଲଗିଂ କରିବାକୁ ସେମାନେ ଆଲାଉ କରୁନାହାନ୍ତି। ଆମେ ଏଠି ଲସିଟା ପିଇଲୁ। ଲସି ଫାଷ୍ଟ ଯେଉଁଟା ପିଇଲୁ ସେଇଟା ଟିକେ ମାନେ ଖଟା ଲାଗୁଥିଲା। ତ ପୁଣି କହିଲେ କି ନାଇଁ, ଏଇ ଲସିଟା ଖଟା ଲାଗୁଛି। ତ ସେମାନେ କହିଲେ ଠିକ୍ ଅଛି, ଆମେ ଚେଞ୍ଜ କରିଦେଉଛୁ। ଚେଞ୍ଜ କଲେ, ପୁଣି ନୂଆ ଲସି ଦେଲେ। ମୁଁ ବେଶୀ କିଛି ଖାଲି ଗୋଟେ ଗୋଲାପ ଜାମୁ ଖାଇଲି। ମିଠା ଖାଇବା ନୁହଁ, କିନ୍ତୁ ଖାଇଦେଲି ମିଠାଟା। ଆଉ ମୁଁ ଆଣିଛି ଏଇଟା କୁକିଜ୍। କୁକିଜ୍ ଦୁଇଟା ଆଣିଲି। ଗୋଟେ ହେଲା ଆମର ଯେଉଁ ଜିରା କୁକିଜ୍ ଥାଏ, ଏପଟେ ତ ସେମିତି ମିଳୁନି। ଆମର ସେପଟେ ଚାହା ପାନ ଦୋକାନ ମାନକେ ଆପଣ ଦେଖିବେ କୁକିଜ୍ ଏତେ ମିଳୁଥିବ, ଏପଟେ ତ ମୁଁ କାହିଁ ଦେଖେନି। ତ ଏଇଟା କୁକିଜ୍ ଆଣିଲି। ଯିବା ଏବେ ଘରକୁ। ବହୁତ ସପିଂ ହେଇଗଲା, ବହୁତ କିଣାକୁଣି ହେଇଗଲା ଜିନିଷପତ୍ର। ଏଇଟା ରାତିରେ ଏଇଟା ଖାଇ ଖୁଆ ସରିଲେ ଏଇଟା ଆମେ ଏଇଟା ଟିକେ କ୍ଷୀର ପିଉଛୁ। କ୍ଷୀର ମୁଁ ଟିକେ ଆଜି ଓମେନ୍ସ ହର୍ଲିକ୍ସ ଧରିକି ଆସିଥିଲି, ତ ଯେଉଁ ରିଲାଏନ୍ସ ଯାଇଥିଲୁ ଓମେନ୍ସ ହର୍ଲିକ୍ସ ଆଣିଥିଲି। ତ ଏଇଟା ଆଉ ସେ ବେଙ୍ଗଲ ସୁଇଟ୍ସ ଯେଉଁ ଯାଇଥିଲୁ ସେଠୁ ଆମେ ଆଣିଥିଲୁ ଏଇ କୁକିଜ୍। ମାନେ ଏଇଟା ଏତେ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ, ସେତେବେଳେ ମୁଁ ଆପଣଙ୍କୁ କହୁଥିଲି ନା, କହୁଥିଲେ କୁକିଜ୍ ବେକାରରେ, ତମ ଇଚ୍ଛା ପାଇଁ ମୁଁ ଯାଉଛି ଖାଲି, ମୋର କିନ୍ତୁ ଜମା ଇଚ୍ଛା ନାହିଁ। ମାନେ ଚାରିଟା କୁକିଜ୍ ଖାଇସାରିଲେନି ବସି ବସିକି। ମୁଁ ଦୁଇଟା ଖାଇଛି, ସେ ତାଙ୍କ ଚାରିଟା ସରିଗଲାନି, ହେଲେ ବି ତାଙ୍କର ମନ ଭରୁନି। ଆଉ ସେଇ ମଣିଷ କହୁଥିଲେ, ସେଇ ମଣିଷ କି ତମ ପାଇଁ ଖାଲି ଯାଉଛୁ, ତମର କୁକିଜ୍ ଏତେ ଦରକାର ଏବେ। ହଁ, ଏବେ କ'ଣ, ଏବେ ଆନ୍ସର ଦିଅ, ଏବେ ଆନ୍ସର ଦିଅ, ଏବେ କ'ଣ ହେଲା? ହଁ, ଏବେ କ'ଣ ହେଲା ଆନ୍ସର? ଏବେ ପୁରା ମୁହଁରେ ଆଙ୍ଗୁଠି ଦିଆଯାଉଛି। ଖାଇ ଖୁଆ ସରିଲା, ଏବେ ହେଲା ଶୋଇବା ଟାଇମ୍। ଖାଇ ସାରିଲା ପରେ ଯେଉଁ ନିଦଟେ ଲାଗେ, ପେଟଟା ପୁରା ଫୁଲ୍ ଥିଲେ। ଏବେ ଶୋଇବା ଆମେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଦେଖାହେବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନରେ। Please subscribe to my channel. ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନେ ମୋ ନିଜର ଲୋକ, ମୋତେ ବହୁତ ଖୁସି ଲାଗିବ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ତାହେଲେ, ବାଏ ବାଏ।